ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଛୋଟିଆ ଭିଡ଼ିଓଟିଏ ଫୁଲ୍ ୱାଚ୍ କରିକି ଦେଖିବେ ବିନା ସ୍କିପ୍ରେ। ନମ୍ବର 1, ଗୋଟେ ଝିଅର ବାହାଘର ପରେ ତା'ର ସ୍ୱାମୀ ହିଁ ତା'ର ସବୁକିଛି। ତେଣୁ ହିନ୍ଦୁ ଧର୍ମ ଅନୁସାରେ ଆମେ ସ୍ୱାମୀଙ୍କୁ ଦେବତା ପରି ମାନିଥାଉ। ନମ୍ବର 2, ସ୍ୱାମୀଙ୍କର କଥା ସବୁବେଳେ ମାନିବା ଉଚିତ। ଯଦି ସ୍ୱାମୀ ବାହାରୁ ଘରକୁ କାମ ସାରିକି ଘରେ ଆସିଲା ପରେ ପାଣି ଗ୍ଲାସ୍ ନିଶ୍ଚିତ ଦେବେ ଏବଂ ଭୁଲରେ ବି ରାଗିକି କିଛି କହିବେ ନାହିଁ। ନମ୍ବର 3, ସ୍ୱାମୀ କାମ ସାରିକି ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଘରେ ଯାହା ସବୁ ଘଟିଥିବା ଘଟଣା କହିବେ ନାହିଁ। ସେ ଭଲ କଥା ହେଉ କି ଖରାପ କଥା ହେଉ, କିଛି ସମୟ ପରେ କହିବେ। ନମ୍ବର 4, କେବେ ବି ସ୍ୱାମୀଙ୍କୁ ସନ୍ଦେହ କରିବେ ନାହିଁ। ଯଦି କିଛି ବି ଶୁଣିଥିବେ ବା ଜାଣିଥିବେ, ତଥାପି ଚୁପ୍ ରହିବେ। ଧୈର୍ଯ୍ୟ ଧରି ରହିଲେ ସବୁ ଠିକ୍ ହୋଇଯିବ। ନମ୍ବର 5, ଯଦି ସ୍ୱାମୀ ଖରାପ ବାଟରେ ଯାଉଛନ୍ତି, ତେବେ ତାଙ୍କୁ ରାଗନ୍ତୁ ନାହିଁ, ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ସିଏ ଠିକ୍ ବାଟକୁ ଆସିଯିବେ। କିନ୍ତୁ ଯଦି ରାଗିବେ, ତେବେ ସିଏ ବେଶୀ ଅବାଟକୁ ଚାଲିଯିବେ। ନମ୍ବର 6, ସ୍ୱାମୀଙ୍କର ପାଖରେ ଯେତିକି ପଇସା ଅଛି ସେତିକିରେ ଖୁସି ରୁହନ୍ତୁ। କାହାର କ'ଣ ଅଛି କହିକି ଦୁଃଖ ଦିଅନ୍ତୁ ନାହିଁ। ଏମିତି କହିଲେ ସିଏ ବି ଦୁଃଖ ପାଇବେ ଏବଂ ଆପଣ ବି ଦୁଃଖ ପାଇବେ। ନମ୍ବର 7, ସମୟ ସବୁବେଳେ ସମାନ ନଥାଏ। ଆଜି ଭଲ ତ କାଲି ଖରାପ। ସମୟର ଚକ ଗଡ଼ୁଛି। ତେଣୁ ସ୍ୱାମୀଙ୍କ ସହିତ ହାତରେ ହାତ ମିଶାଇ ଚାଲନ୍ତୁ, ଦୁନିଆଟା ସୁନ୍ଦର ଲାଗିବ। ନମ୍ବର 8, ସ୍ୱାମୀମାନଙ୍କ ପାଖରେ ସମୟ ନଥାଏ, କାରଣ ସେମାନେ ବାହାରେ କାମ କରନ୍ତି। ତେଣୁ ପିଲାମାନଙ୍କୁ ଆପଣ ଭଲ ଶିକ୍ଷା ଦିଅନ୍ତୁ। ନମ୍ବର 9, ଯଦି ଆପଣ ବି ଚାକିରି କରୁଛନ୍ତି ଓ ଆପଣଙ୍କ ସ୍ୱାମୀଙ୍କଠାରୁ ଅଧିକା ରୋଜଗାର କରୁଛନ୍ତି, ତାହେଲେ ବି ଗର୍ବ କରନ୍ତୁ ନାହିଁ କି ନିଜ ସ୍ୱାମୀଙ୍କୁ ନୀଚା ଦେଖାନ୍ତୁ ନାହିଁ। ନମ୍ବର 10, ଗୋଟେ ଭଲ ସହଧର୍ମିଣୀ ହେବାକୁ ହେଲେ ସବୁବେଳେ ହସ ଖୁସିରେ ରୁହନ୍ତୁ ଏବଂ ହାତରେ ହାତ ମିଶାଇ ଚାଲନ୍ତୁ। ବାପଘର କଥା ବେଶୀ କୁହନ୍ତୁ ନାହିଁ। ଆଜିର ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।